ହେବା, କାର କିମ୍ବା ଘୋଡ଼ା ନେଇ ବାରାତ ସଜେଇ ବେଦୀ ମଣ୍ଡପକୁ ଯିବା ଏକ ସାଧାରଣ ଘଟଣା। ଏମିତି ତ ସବୁଆଡ଼େ ହୋଇଥାଏ। କନ୍ୟା କଥା ଯଦି କୁହାଯାଏ, ତେବେ ଦେଖାଯାଏ ଯେ ଝିଅ ନାଲି ରଙ୍ଗର ବସ୍ତ୍ର ପିନ୍ଧି ବିବାହ ଉତ୍ସବକୁ ଅପେକ୍ଷା କରିଥାଏ। କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଝିଅକୁ କନ୍ୟା ବେଶରେ ନୁହେଁ, ବରଂ ବର ବେଶରେ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଲଜ୍ଜା ଓ ଆବରଣକୁ ଛାଡ଼ି ଝିଅ ଘୋଡ଼ା ଚଢ଼ି ଆଉ ପ୍ରସେସନ କରି ଶାଶୁ ଘରକୁ ଯାଇଛି। ଉତ୍ତରପ୍ରଦେଶର ମୁରାଦାବାଦରେ ଲୋକମାନେ ଏକ ଝିଅର ବିବାହ ଶୋଭାଯାତ୍ରାରେ ଏଭଳି ଏକ ଅନନ୍ୟ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ଲୋକମାନେ ବାଜା ବାଣର ଶବ୍ଦ ଶୁଣିଲେ, ସେମାନେ ବାଲକୋନିକୁ ଦୌଡ଼ି ଆସିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଏକ ଘୋଡ଼ା ଗାଡ଼ିରେ ବର ବେଶରେ ସଜା ହୋଇଥିବା ଝିଅକୁ ଦେଖିଲେ। ଏହି ଦୃଶ୍ୟ ସମସ୍ତଙ୍କ ପାଇଁ ପୁରା ଭିନ୍ନ ଓ ଅନନ୍ୟ ରହିଥିଲା। ଏହି ଅନନ୍ୟ ଦୃଶ୍ୟ ଗଙ୍ଗା ବିହାର ହିମଗିରି କଲୋନୀରେ ଦେଖିବାକୁ ମିଳିଥିଲା। ଏଠାରେ ରହୁଥିବା ରାଜେଶ ଶର୍ମା ତାଙ୍କ ଝିଅର ଏକ ନିଆରା ବିବାହ ଶୋଭାଯାତ୍ରା କରୁଥିଲେ। ରାଜେଶ ଶର୍ମା ହେଉଛନ୍ତି ଅଖିଳ ଭାରତ ବର୍ଷୀୟ ବ୍ରାହ୍ମଣ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ। ତାଙ୍କ ଝିଅ ବିବାହର ଦିନକ ପୂର୍ବରୁ ଏହି ନିଆରା ଶୋଭାଯାତ୍ରା କରି ଶାଶୁ ଘରକୁ ନେଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।